ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମ ଅପଡ଼େଟ୍ OSSC ତରଫରୁ ଏବଂ OSSC ତରଫରୁ ଆପଣମାନେ ଦେଖିବେ, preliminary examination for the combined graduate level recruitment examination 2024 reschedule 20/10/2024 instead of 6/10/2024। ଅର୍ଥାৎ ଯେଉଁଟା ଆପଣମାନେ 6/10/2024 ଦେଖିଥାନ୍ତେ, ତାକୁ ବର୍ତ୍ତମାନ 20/10କୁ ନିଆଯାଇଛି। ଅର୍ଥାତ୍ 20 ତାରିଖରେ ଆପଣମାନେ ଦେଖିବେ। ଅର୍ଥାତ୍ ପାଖାପାଖି 15 ଦିନ ଆପଣଙ୍କୁ ମିଳିଯାଇଛି ଏକ୍ସଟ୍ରା। ଠିକ୍ ଅଛି, ନେକ୍ସଟ ଅପଡ଼େଟ୍ ଚାଲନ୍ତୁ। ଏବଂ OMR based exam ହେବ, ମେନସନ୍ ଅଛି ୱାନ୍ ଡେ ଏକ୍ଜାମ୍। ଠିକ୍ ଅଛି, ସଣ୍ଡେ ପଡ଼ୁଛି। ନେକ୍ସଟ କଥା ଆମେ ଯିବା, notice regarding conduct of preliminary exam for the statistical assistant to be held on 6/10/2024। ତ କ'ଣ ଅଛି ଦେଖନ୍ତୁ, 6/10ରେ ଆପଣ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କ'ଣ ଅଛି ସେଇଦିନ। ହଁ, ତ ଦେଖିନେବା କ'ଣ ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖିଛି, notice regarding the preliminary exam requirement to the post of statistical assistant under Director of Agriculture and Food Production, Odisha. ଠିକ୍ ଅଛି, okay. It is inform that all the concern preliminary exam requirement post of statistical assistant under the Director of Agriculture Production, Odisha will be conduct 6/10/2024। ଅର୍ଥାତ୍ ଯେଉଁଟା ଆପଣଙ୍କର ଥିଲା ହେଉଛି CGL, CGL ଦିନ ରଖିଥିଲା ଆପଣଙ୍କ ଷ୍ଟାଟିଷ୍ଟିକାଲ 6/10/2024। କାହିଁକି ଏମିତି ଇସ୍ୟୁ ଯାଇ ଜାଣିଛନ୍ତି ତ? ସେଇଥିରେ ଅଲଗାଟା ଏକ୍ଜାମ୍ ଯେ ଯେଉଁ ପିଲାଙ୍କ ସଂଖ୍ୟା, CGL ଯେତିକି ପିଲାଙ୍କ ସଂଖ୍ୟା ସଙ୍ଗେ ସେଣ୍ଟର ହିଁ ସେତିକି ମିଳିଲାନି। ଠିକ୍ ଅଛି, ଆଉ ତ ୟା ପାଇଁ ସେଣ୍ଟର କମ୍ରେ ହେଇଗଲା, ତାକୁ ୟାକୁ ଆଡ଼ଜଷ୍ଟ କରିଦେଲେ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଯିବା ଯାହା ବି ଥିଲା। ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ, କିଛି ପିଲାଙ୍କୁ ଏଡ଼୍ କରାହେଇଛି, ଯେଉଁ ପିଲାମାନଙ୍କର ଭୋକେସନାଲ୍ କୋର୍ସ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁଟା ଥିଲା ଫିସରିଜ୍ର, ତାଙ୍କର ଟେକ୍ନିକାଲ୍ ପେପର ସେମାନଙ୍କ ପ୍ରିଲିମ୍ ଏକ୍ଜାମ୍ ହେଇନଥିଲା। ଏବଂ ସେଇ ପ୍ରିଲିମ୍ ଯେଉଁ ଏକ୍ଜାମ୍ ଦେଇନଥିଲେ, କିଛି ପିଲା ଥିଲେ, ସେମାନଙ୍କର ନାଁ ଆସିନଥିଲା, ଆପଣଙ୍କର ସେମାନଙ୍କ ପ୍ରିଲିମ୍ ହେବାର ନଥିଲା, କିନ୍ତୁ ତାଙ୍କୁ ମେନ୍ରେ ଚାନ୍ସ ଦିଆଯାଇନଥିଲା। ତ ଡକୁମେଣ୍ଟ ମାଗିଥିଲା ଏବଂ ଡକୁମେଣ୍ଟ ଦେଲା ପରେ ଏଇ ଚାରିଜଣ ପିଲାଙ୍କୁ ଡାଇରେକ୍ଟ ମେନ୍ ଏକ୍ଜାମ୍ ଦେବା ପାଇଁ ଦିଆଯାଇଛି। ତ ଆପଣମାନଙ୍କ ରୋଲ୍ ନମ୍ବର ଯଦି ୟା ଭିତରେ ଅଛି, ଚେକ୍ କରିନେବେ। ନେକ୍ସଟ ଯିବା। ନେକ୍ସଟ ଅପଡେଟ୍ ଯଦି ଆମେ ଯିବା, OSSS ତରଫରୁ ଯିବା, ଚାଲନ୍ତୁ ଦେଖିନେବା। ଏବେ ବର୍ତ୍ତମାନ ଯଦି କହିବି ମୁଁ ଆପଣଙ୍କର OSSSC କିମ୍ବା OPSC କିମ୍ବା SSB ତରଫରୁ କୌଣସି ବି ଆଜି ଅପଡେଟ୍ ନାହିଁ। ବର୍ତ୍ତମାନ କୋର୍ସ ଆଡ଼କୁ କହିବାକୁ ଯିବି। ଯଦି ମାନେ ଶୁଣିବାକୁ ଚାହୁଁନାହାନ୍ତି, ଏଠୁ ସ୍କିପ୍ କରିକି ପଳାଇବେ। ଠିକ୍ ଅଛି, ଆପଣଙ୍କର ଯଦି ମୁଁ କହିବି OSSSସିର RI, ARI, ଅମିନ, ICDS, SFS 20 ତାରିଖରେ ଏକ୍ଜାମ୍ ବୋଲି ଆପଣ ନୋଟିଫିକେସନ୍ ଅଛି। ଆଉ ଯେଉଁମାନେ ଏଇ 15 ଦିନ ଭିତରେ 15ଟା ସେଟ୍ ପ୍ରାକ୍ଟିସ୍ କରିକି ଯିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ 24 ଟଙ୍କାରେ 15ଟା ସେଟ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଏବଂ ଯାହା ବି ଆପଣଙ୍କର ସିଲାବସ୍ ଅନୁସାରେ, ସେଇ ଅନୁସାରେ ଆପଣଙ୍କର 20ଟା 20ଟା କି 100ଟା ଯେଉଁ କ୍ୱେଶ୍ଚନ୍ ଅଛି, ସେ ଅନୁସାରେ ବନା ହେଇ 24 ଟଙ୍କାରେ 15ଟା ସେଟ୍ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, 8457070145, banking name ଆପଣଙ୍କୁ କୃଷ୍ଣାଂଶୁ ଗିରି ଦେଖେଇବ। ଭଲ ଭାବରେ ଚେକ୍ କରିବେ। କରିସାରିଲା ପରେ ଆପଣମାନେ ପେମେଣ୍ଟ କରିସାରିଲା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବରରେ ହିଁ ହ୍ୱାଟ୍ସଅପ୍ ଅଛି, ସେଣ୍ଡ କରିବେ। 24 ଆୱାର ପରଠୁ ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ତ ଇଏ ଥିଲା ଡିଟେଲ୍ସ ଆଜିର ଭିଡ଼ିଓ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ସେୟାର କରିବେ। Thank you.